ମସଲାଟା ପୁରା ଜମେଇକି କଷା ହେଉଛି। ଏ ମାଛକୁ ସାଙ୍ଗେ ସାଙ୍ଗେ ଭାଇ ଧରିକି ନେଇକି ଆସନ୍ତି। ଏବେ ଆମେ ପେଟେଇଚଣ୍ଡୀଙ୍କ ମନ୍ଦିରରେ ଆସି
ଲବଙ୍ଗ ନାହିଁ, ଲବଙ୍ଗ।
ସକାଳୁ ସକାଳୁ ବିରିୟାନୀ ପ୍ରସ୍ତୁତିରେ ଲାଗି ପଡ଼ିଲେ।
ଲବଙ୍ଗ।
ଏସବୁ କେତେ ଲୋକ ସବୁ ଆମର ଦର୍ଶକ ବନ୍ଧୁ ବସିକି ସବୁ ଦେଖୁଛନ୍ତି। ମସଲାଟା ପୁରା ଜମେଇକି କଷା ହେଉଛି। ଏପଟେ ବ୍ରେକଫାଷ୍ଟ ପାଇଁ ଆରମ୍ଭ ହେଇଗଲା, ନାନୀଙ୍କର ପିଠାକୁ ତରକାରୀ। अंशु बाबा, इधर आओ, इधर आओ। पिठा कौन खाएगा? पिठा कौन खाएगा? ପିଠା କିଏ ଖାଇବ? ଆସ ଆସ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଗୋପାଳ ଦି ଜଣ ଦି ପଟେ, ଭାଇ ମଝିରେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ନାଇଁ, ଜଗନ୍ନାଥ ବଳଭଦ୍ର ନାଇଁ ଦେବେ, ଇଏ ବା ଦି ଭଉଣୀ ବସି ପଡୁଛନ୍ତି।
ସୁଭଦ୍ରା।
ମୋ ପୁଅ ସୁଭଦ୍ରା ହେଇଛି। ଆଉ କଣ ଖାଉଛ? ପିଠା ଖାଉଛ? ଖାଇଦିଅ, ଖାଇଦିଅ।
ତାକୁ ମଡେଇକି।
ଖାଇଦିଅ। ନାଇଁ, ସେ ଖାଲି ଖାଇବ। ଖୁଆଇ ଦଉଛୁ ଦିଦିଙ୍କୁ।
ତୁ ନିଜେ ଖା, ତୁ ଖାଉନୁ।
ଆଉ ଗୋଟେ ବେବି ଡଲକୁ ଖୁଆଇଦେ। ବେବି ଡଲକୁ ଗୋଟେ ଥର ଖୁଆଇଦେ, ଖାଇବ। କେମିତି ଖୁଆଉଛି? ଖାଇଦେ, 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 ଖାଇଦେ। ତୁ ଖାଇଦେ, ତୁ ଖାଇଦେ ଏଥର, ତୁ ଖାଇଦେ। କହୁଛି ହଁ, ତୁ ଖାଇଦେ, ତୁ ଖାଇଦେ। ହଁ, ଦିଦି ତାକୁ ଟିକେ ଟିକେ ଦରକାର। ଦିଦି ଦଉଛନ୍ତି, ଖା। ଏବେ ଆସିଗଲା ଆମ ଟିକନ ଆମ ସହିତ ଯୋଗଦାନ କରିବାକୁ। ହଁ।
ଏଟା ମୋ ପାଇଁ ବାକି ଥିଲା।
ମନ ଦୁଃଖ କରିବନି, ଘର ମନ ଦୁଃଖ କରିବନି ନହେଲେ। ଦେଖି, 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 ଝୁମ ଝୁମ ବାଜା ବାଜା ଅଛି। ତିନି ଜଣ ବସି ପଡ଼ିଲୁ ଦାନା ପକେଇବାକୁ। ଦାନାରେ ପିଠା, ଚାହା, ତରକାରୀ।
ସ୍ପେଶିଆଲ ମତେ ଦିଆହେଇଛି, ସେମାନେ ତାଟିଆ ଧରିଛନ୍ତି, କପ୍ ପାଟି।
କହିବେ, କୁହନ୍ତୁ, କୁହନ୍ତୁ, କ'ଣ କହିବେ?
ଖାଇସାରେ ପେଟଟା ଥଣ୍ଡା ହେଇଗଲେ ତାପରେ ପାଟିରୁ କଥା ବାହାରିବ ମୋର। ଖାଇସାରିକି ଯାଇକି ବାହାରେ କଥା ହୁଏ।
ଖାଇଲା ବେଳେ କଥା ହୁଏନା।
ଦେଖିଦିଅନ୍ତୁ।
ସେପଟେ ଏପଟେ ଆମର ଦାନା ଚାଲିଛି, ସେପଟେ ବିରିୟାନୀ ପ୍ରସ୍ତୁତ ହେଉଛି। ଏବେ ଆମର ରୋଷେଇ ବାସ ଶେଷ। ଦେଖି ଟିକେ ବିରିୟାନୀ ଲୁକ୍ଟା ଦେଖେଇଦେଲ। ଆମର ମିସ୍ତ୍ରୀ କରିଦେଇକି ପଳେଇଲେଣି। ହେଁ, ମିସ୍ତ୍ରୀ କରିଦେଇକି ପଳେଇଲେଣି। ଚିକେନଟା ପୁରା ରେଡି। ଏଇଟା ଚିକେନ ତରକାରୀ। ଏପଟେ ବିରିୟାନୀ ବି ପୁରା ରେଡି। ଓ କଷ ରେଡି।
ଭାଇ କହିଲେ 2 କିଲୋ ଚାଉଳ କରିବା।
ପତ୍ର ପଡ଼ିଲା, ରେଡି ଆଉ।
ଏମିତି ଥାଉ ଖୋଲା ନା ପୁରା ବନ୍ଦ?
ନାଇଁ, ବନ୍ଦ କରିଦଉ ନା, ବନ୍ଦ କରିଦଉ। चलो चलो, छत के ऊपर चलो, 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 चलो। କଣ କରୁଛ କିରେ? ନନେ, ଚଲ ଚଲ ଚାଲ। ଏଠି ଆମର ଚାଲିଛି ଛାତ ଉପରେ ତୁଳସୀ ଗଛ ଲଗେଇବ।
ଏଇ ଦେଲୁ।
ନାନୀ ଘର ଗଛ ନାରାୟଣ ପାଇଛନ୍ତି, ବର୍ଷେ ହେଲା ପୂଜା ନ ହେଇକି।
କିଏ ଡାକୁଛି କି? ଦିଦି, ଦିଦି ନା ନାନା? ଦିଦି ଡାକୁଛନ୍ତି ରେ। ଏଠି ଆମ ଖୁସନ ଫୋନ କରିଛନ୍ତି, କଥା ହଉଛନ୍ତି।
ବସ ବସ, କଥା। ଏଇଠି। କାଇଁ ଦିଦି କାଇଁ?
କଣ ମୁଁ କେବେ ଗାଧେଇକି ଟିକେ? ଆରେ, ଏମିତି କହୁଛି।
କେତେ ଉଣ୍ଡୁଛି ଦେଖ।
ଚମ୍ପି।
ଚମ୍ପି।
ଦେଖା ଯାଉନି, ଖରାକୁ ଦେଖା ଯାଉନି ତ, ସେଇଥିପାଇଁ।
ପିଇସା କଣ ଡାକୁଛନ୍ତି ଲୋ?
ଚୁଙ୍ଗା। କଣ ଡାକୁଛନ୍ତି? କଣ ଡାକୁଛନ୍ତି?
କହିଥିଲୁ, ପିଇସା କଣ ଡାକୁଛନ୍ତି?
ଚୁଙ୍ଗା, ଚୁଙ୍ଗା, ନା ନା ଡାକିଲା।
ଯା ନା, କାମ କରୁଛି, ବିଲର କାମ କଲା ଭଳିଆ ଦେଖାଯାଉଛି ମାମା, ଯା।
ଏକାଠି ହେଇଛ ଆଉ।
ସବୁ ଉକୁଡି ମୁଣ୍ଡି ଗୋଟେ ଟିକେ।
ଓହୋ ହୋ।
ମୁଣ୍ଡରୁ ସବୁ ପଶି ଯାଇଛି ଆମ ମୁଣ୍ଡରେ।
ଏଠି ଆମ ଖୁସନ ଫୋନ କରିଛନ୍ତି, ଆମେ କଥା ହଉଛୁ।
ଆଉ ମତେ ଟିକେ କଥା ହେବାକୁ ଦଉନା।
ହେଁ?
ମତେ ଟିକେ କଥା ହେବାକୁ ଦଉନା।
ତମ କଥା ହଉଛୁ, ନିଅ, ତମ ଦିଦିଙ୍କ ସାଙ୍ଗେ କଥା ହୁଅ, ଆମେ ତ ଦବୁ, ତମେ ନେଇ କଥା ହୁଅ, ନିଅ।
ଦେଇ, କଣ କରୁଛୁ ଲୋ? ମୁଁ ପା ଛାତ ଉପରେ।
ତାଙ୍କ ଚଉରାଟା ମତେ ବଢିଆ ଲାଗେ। କାଲି ଯୋଉଠି ଲଗେଇଥିଲେ ସେ ଯୋଉଟା ନା, ସେ ଚଉରାଟା ବଢିଆ ଲାଗୁଛି।
ଏପଟେ ଆମର ମାମା ତୁଳସୀ ଗଛ ଲଗେଇଛି ଏଇଠି।
ତୁଳସୀ ଗଛ ଲଗଉଛି ମାମା।
ଆଉ ଏପଟେ
ଅଂଶୁ ଦେଖୁଛି, ଦିଅ ମୁଁ କରିଦେଉଛି। ରେଡି ହେଇଗଲା ଆମ ଗଛ ଦେଖି।
ସେଇ ପାଖକୁ ନେଇଗଲେ।
ହୁଁ, ହେଇଗଲା। ଏପଟେ ଅଂଶୁ ଦେଖୁଛି।
ସନ୍ଧ୍ୟା ବେଳକୁ ବାଲକୁନି ପଟେ ଥୋଇଦେଲେ ହୁଅନ୍ତା। ବାଲକୁନି ଥୋଉନୁ। ଓ ମୋ ଦୁଆର ମୁହଁଟା ତ ଯେମିତି।
ମାଛ ପୁଣି ଧରା ହେଇକି ଆସିଛି।
କାଲି ଭିଡିଓ କରିକି ଆସିଲୁ, ଯାହାର ଦରକାର ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ଆଜି ମାଛ ଦେଖି କଣ୍ଟାକ୍ଟ କରିବେ ଆଉ।
ଏଟା ଦେଇଦେ ତାକୁ।
ମାଛ, ଏ ମାଛକୁ ସାଙ୍ଗେ ସାଙ୍ଗେ ଭାଇ ଧରିକି ନେଇକି ଆସନ୍ତି। ଯାହାର ମାଛ ଦରକାର, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବରଟା ପଠେଇଦେବି। ଲୋକଟା କେମିତି ହେଇକି ଆଇଛନ୍ତି ଦେଖୁନ, ମାଛ ଧରି ଧରି କେମିତି ହେଇକି ଆଇଛନ୍ତି। କେଡ଼େ ପଚରା ଇଏ ଲୋକ। ଟିକେ ଛୋଟ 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 ହଉଛନ୍ତି ଲୋ ବୋପା ମା ଲୋ, ଏ ବୋପା ଲୋ, କେମିତି ହଉଛନ୍ତି ରେ। କୋଉଠି ହେଇକି ସେ ତଳକୁ ପଡ଼ିଗଲାଣି।
ଏଇ ଡିଶଟାରେ ବସେଇ ଦେ। ଏତିକି ଦେଖେ, ସେତିକି। ହେଁ।
ଟେଷ୍ଟିଂ ମାଷ୍ଟର ଆଗ ଟେଷ୍ଟ କଲେ, କେମିତି ହେଇଛି?
ଭଲ।
ରେଡି। କଚୁମ୍ବର ବିନା କଚୁମ୍ବରରେ ଆରମ୍ଭ ହେଇଯାଇଛି।
ମାଇକା ଟିକେ ଦେଲୁନି।
ନା, ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। ବେଶୀ ପାଣି ଆମର ବି।
ଆଉ ପାଣି ଇଏ କରିଦେଇଛ ନା। ଦହି ଆଉ ଚିପୁଡୁନା, ଦହି ଆଉ ଟିକେ ଚିପୁଡୁ। ଏଟା ଖାଇଲୁନି।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ଚିକେନ ଖାଲି ଦେଇନା।
ମାମା ହେରିକା ଏଠି ଖାଇ ବସିଲେ।
ସେଟା ଚିକେନ ଗୋଟେ ପାଖକୁ ନେଇ ଦେଖଉନ, ପଚାରୁଛନ୍ତି।
ଏଟା କ'ଣ?
ଏଟା ଚିକେନର କଣ, ଆମକୁ କମେଣ୍ଟରେ ଜଣାଅ।
ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ତିନି ଜଣ ଯାକ ନଣନ୍ଦ ଭାଉଜ ତିନି ଜଣ ଯାକ ବସି ପଡ଼ିଛୁ। ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଏଇଟା ମତେ ନିଶ୍ଚିନ୍ତ ଜଣେଇବେ ଏଇଟା କଣ, ପଚାରନ୍ତୁ କଣ ଲାଗୁଛି ବୋଲି।
କଣ ଲାଗୁଛି? କଣ ଲାଗୁଛି ଭାଇ? ମାମା, ଏଟା କଣ ଲାଗୁଛି?
ପୁରା ଟେଷ୍ଟି ହେଇଛି।
ଏଇଟା ଚିକେନର କଣ, ଆପଣ ମତେ ନିଶ୍ଚିନ୍ତ ଭାବରେ ଜଣେଇବେ।
ତାଙ୍କୁ ଖାଲି ଜଣେଇବେ ଏଇଟା ଚିକେନର କଣ।
ଚିକେନର ଏଇଟା କଣ।
ସେ ଜାଣିପାରୁନାହାନ୍ତି, ଖାଲି ଖାଇଦେଉଛନ୍ତି।
ମୁଁ ଜାଣିପାରୁନି, ଖାଉଛି। ମତେ ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ।
ତିନି ଜଣ ଟିକେ ଓଳେଇ ଦଉଛୁ ଆଉ ଖାଇସାରିଲା ପରେ ଦେଖିବା, ବୁଲିବାକୁ ଯା ଖାଇସାରିଲା ପରେ।
ହଁ, ହଉ।
ଆମ ମିସ୍ତ୍ରୀ ରୋଷେଇ କରିଦେଇକି ପଳେଇଛନ୍ତି, ଆମେ ଖାଉଛୁ। ଆଗ ସେ ଟେଷ୍ଟ କରି ପଳେଇଛନ୍ତି, ରୋଷେଇ କରିକି ଆଗ ଖାଇ ଦେଇକି ପଳେଇଛନ୍ତି, ତାପରେ ଆମେ ବସିଲୁ ଆଉ ଆମେ ଖାଉଛୁ।
ଆମ ଘର ଅପରିଷ୍କାର ହେଇକି ଅଛି ଲିଗା।
ଆମେ ବୁଲିବାକୁ ଚାଲିଲୁ ଆଜ୍ଞା।
ଏବେ ଆମେ ଯାଉଛୁ ଚିତ୍ରକେଶ୍ୱର ମନ୍ଦିର, ସବୁ ମନ୍ଦିର ବୁଲିକି ଆସିବୁ। ଏବେ ଆମେ ବାହାରିଲୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଯିବା। କୁଆଡ଼େ ବାହାରିଲ?
ଚାଲ ବୁଲିବାକୁ।
କୁଆଡ଼େ?
ମନ୍ଦିର, ମନ୍ଦିର।
ଯିବା, ହଉ ଚାଲ।
ଏବେ ଆମେ ଚାଲିଲୁ ବୁଲିବାକୁ। ନାନୀ, କୋଉଠିକି ଯିବା? ପେଟେଇ ଚଣ୍ଡୀ ଠାକୁରାଣୀ ଅଛନ୍ତି ତ ସେଇଠିକି ଯିବା। ଆଉ ଆମ ବେବି ଡାଲ ବି ଯିବେ। ଆଉ ଆମ ରତ୍ନମଣି ଶୋଇ ପଡ଼ିଛନ୍ତି। ଆଜି ମଝିଆଙ୍କୁ ଆମର ଭିଟି ଆଣିଛୁ, ଆସ ଆମ ସାଙ୍ଗେ ଯିବ। ଆସ, ଆମ ସାଙ୍ଗ ହେଇକି ବୁଲିବାକୁ ଯାଉଛୁ, ସେଇଠି ଗଲେ ଦେଖା। ଆଉ ନାନୀ ଆସିଥିଲେ ଯେ ନାନୀ ରହିଗଲେ, ଆଉ ବଡ଼ ନାନୀ ଆଉ ହଁ, ବଡ଼ ଆସିଥିଲେ ଯିବା ପାଇଁ ଗଲେନି, ଆଉ କେବେ ଯିବା ଆଉ ତାଙ୍କ ସହିତ।
ଜଣକୁ ମିସ୍ କରାହେଇଗଲା।
ମୁଁ ଗାଈ ଦୁଇକି ଆଣି କ୍ଷୀର।
ଯିବା ରାସ୍ତାରେ ଆମର ବେବି ଡଲକୁ ଦେଖୁଥିଲ, ଡଲ୍ ବନି ଯାଇଛନ୍ତି ନିଦରେ।
ଡଲ ମଝିରେ ମଝିରେ ଯୋଉ ବଲ ଛାଡୁଛନ୍ତି।
ଦେଖି ଟିକେ ହଁ।
ସେ ବଲ୍ ତାଙ୍କୁ କେହି ଖେଳି ପାରୁନାହାନ୍ତି।
ଏବେ ଆମେ ପେଟେଇଚଣ୍ଡୀଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଏ ଠାକୁରାଣୀଙ୍କ ନାଁ ପେଟେଇ ଚଣ୍ଡୀ। ଯିବା ଭିତରକୁ। ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ସମସ୍ତେ କୁହନ୍ତି। ଆଙ୍କୁ ଆପଣ ଯାହା ବି ମାଗିବେ ସେଇଟା ପୂରଣ ହୁଏ ବୋଲି ସମସ୍ତେ କୁହନ୍ତି।
ଏ ଧନ, ଏପଟକୁ ଏପଟକୁ।
ଧନ, ଏଇଠି ମୁଣ୍ଡିଆ ମାରୁ ଧନ।
ଠିଆ ହଉନୁ ସଡ଼କରେ।
ବାବା ଦେଖି, ମଙ୍କି ବାବା ଦେଖ। ସମସ୍ତେ ମନ୍ଦିର ବୁଲି ସାରିଲୁ। ଏବେ ଏଠୁ ନାନୀ, ଏବେ ଏଠୁ କୋଉଠିକି ଯିବା? ଏବେ ଦୀପିକେଶ୍ୱର ମନ୍ଦିର ଯିବୁ, ତ ସେଇଠିକି ଯାଇକି
ମତେ ଦେଖାଉନା।
ଦେଖଉଛି, ସେଠିକି ଯିବା ଚାଲ, ସେଠି ସମସ୍ତେ ଦେଖା ହବା।
ଚାଲ।
ଚାଲ।
ଏବେ।
ଦୀପିକେଶ୍ୱର ମନ୍ଦିର ଯିବା, ଚାଲ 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 ଚାଲ।
ଏଇ ଠିଆ।
ଏବେ ଏଠୁ ଆମେ ଚାଲିଲୁ ଦ୍ୱିତିକେଶ୍ୱର ମନ୍ଦିର।
ଏ ଦେଖ, ଇଏ ମହିପୁର ବାହାରଝୋଲା ରାସ୍ତା। ମୋହନ ମାଝୀ ଟିକେ ଦେଖି ଦେଇଥାନ୍ତୁ।
ମୋହନ ମାଝୀ କିଏ?
ମୋଦି ସରକାର ମୋହନ ମାଝୀ ଏପଟେ, ତମକୁ ସିଆଡ଼େ।
ମୋହନ ମାଝୀ ବାହାରିଲା ଆଗ ଆଉଥିଲା।
ଏଟା ବନ୍ତଳା, ବନ୍ତଳା ମା। ଏଟା ନେଇଲୁ। ଏମିତି କଣ ମୁଁ ଏମିତି କରୁଛୁ ବା?
ଏଇଠି
ଦେଖି, ଏଠି ନାଚ ହେଇଯାଏ।
ଠିଆ କରିଦେବି।
ଏବେ ଆସିକି ଆମେ ଦ୍ୱିତିକେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଯିବା ଭିତରକୁ। ସନ୍ଧ୍ୟା ହେଇଗଲାଣି।
ବି ନାହାନ୍ତି।
ସନ୍ଧ୍ୟା ହେଇଗଲାଣି। ସକାଳେ ଲୋକ ହେଇଥାନ୍ତେ ନା। ଯିବା ଭିତରକୁ, ଯିବା, ଦେଖିବା ମନ୍ଦିର ଭିତରେ କେମିତି ହେଇଛି। ଚାଲ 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 ଚାଲ। ଏଇଟା ସେ ମନ୍ଦିର ପୁରା। ଏଠି ପୋଖରୀଟେ ବି ଅଛି।
ଗଲେ ବୁଲିକି ପୋଖରୀଟା
ଯିବା ମନ୍ଦିର ଭିତରକୁ।
ଯାଉଛନ୍ତି ବାବାଙ୍କ ମନ୍ଦିରଙ୍କ ଦର୍ଶନ ପାଇଁ, ଦ୍ୱିତିକେଶ୍ୱର। ଚାଲ, ହାତ ଧୁଅ।
ଦ୍ୱିତିକେଶ୍ୱର ମନ୍ଦିର, ମହାଦେବ ମନ୍ଦିର। ଖରାଦିନ ଶୁଖି ଯାଉଥିବ। ସେପଟେ ଗଲରେ। ଦେଖାଯାଉନି ଭିତରଟା, ନାଇଁ, ଦେଖାଯାଉନି। ଅଷ୍ଟଭୁଜା ଦୁର୍ଗା ମନ୍ଦିର ନାଇଁ? ମନ୍ଦିରଟା ବଢ଼ିଆ ହେଇଛି। ବନ୍ଦ ଅଛି କିନ୍ତୁ ମନ୍ଦିର। ପୂଜା କରିକି ଆସୁନାହାନ୍ତି। ମନ୍ଦିର ବନ୍ଦ ଅଛି ତ ଭିତର ଦେଖିପାରିବାନି, ବାହାରୁ ଯେତିକି ଦେଖିପାରିବା। ଏଟା ପାର୍ବତୀ ଆଜ୍ଞା, ଏଟା ପାର୍ବତୀଙ୍କ ମନ୍ଦିର। ମାଙ୍କ ମନ୍ଦିର। ମନ୍ଦିରଟା ବଢ଼ିଆ ହେଇଛି, କିନ୍ତୁ ଭିତରେ ଦେଖେଇ ହେବନି, କାହିଁକିନା ବନ୍ଦ ଅଛି। ଯେତିକି ବାହାରେ ଅଛି ଆମେ ବାସ୍ ଦେଖିବା।
ରହ।
ଆଉ ଉପରକୁ କ'ଣ ପାଇଁ ଯିବା? ଏପଟେ ବି ସବୁ ମନ୍ଦିର ଅଛି, ସବୁ ବନ୍ଦ ଅଛି। ଏଇଟା ନିଛାଟିଆ ଜାଗାରେ ମନ୍ଦିରଟା ଅଛି, ସେଥିପାଇଁ ଏ ଉପରୁ କିଏ ପୂଜା କରିବା ପାଇଁ ରାତିରେ ଆସୁନାହାନ୍ତି, ତ ସବୁଆଡ଼େ ବନ୍ଦ ଅଛି। ଏଇଟା ଜଗନ୍ନାଥ ମନ୍ଦିର ନା? ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠି ଗରୁଡ଼ ସ୍ତମ୍ଭ ଅଛି। ଏଠି ଜଗନ୍ନାଥଙ୍କ ମନ୍ଦିର। ସବୁ ପହଡ଼ ପଡ଼ିଛନ୍ତି, ସକାଳେ ପୂଜା ହେବେ। ଆଉ ପୋଖରୀଟେ ବି ଅଛି ସେଠି। କଣ କୁହଟେ ନା କଣ ନାନୀ? କୂଅଟେ, କୂହ ବି ଅଛି ପୋଖରୀ ପାଖରେ, କୂହଟେ ବି ଅଛି।
ପାଇଁ।
ଏବେ ଆମେ ହନୁମାନ ମନ୍ଦିରରେ ଆସିକି ପହଞ୍ଚିଗଲୁ।
ନାଇଁ, ଏବେ ଯିବା ମନ୍ଦିର।
ଯା, ଏଇଠି ମୁଁ ଅଛି, ଯା।
ଠିକ।
ଚାଲ ଚାଲ ଚାଲ, ଓ ବାଜିଗଲା। ଏଇ ଚାଲ ରେ ଝିଅ, ଚାଲ। ଚାଲ ଚାଲ ଚାଲ।
ସମସ୍ତେ ଓଡ଼ଗାଁ ପାର୍କରେ ଆସିକି ପହଞ୍ଚିଗଲୁ। ଓଡ଼ଗାଁ ପାର୍କ ଯେଉଁମାନେ ଦେଖିନାହାନ୍ତି, ଚାଲନ୍ତୁ ଦେଖିବା। ପାର୍କ ନାଁ ହେଉଛି ରାମସାଗର ପାର୍କ। ଦେଖାଉଛି, ଜଷ୍ଟ ଏ ମିନିଟ୍। ଏଇଟା ହେଉଛି ରାମସାଗର ପାର୍କ, ପାର୍କର ନାଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି।
ପାନିପୁରୀ ଟିକେ ଖାଇଦବ ଟିକେ।
ପାନିପୁରୀ ଖାଇବା, ଆସ, ବୁଲିକି ଆସିଲେ ଖାଇବା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଚାଲ।
ଲାଇଟଟା ବନ୍ଦ ହେଇଛି, ଲାଇଟଟା।
ହୁଁ।
ଲାଇଟଟା ବନ୍ଦ ହେଇଛି, ଲାଇଟଟା।
ସେଠି ଫାଉଣ୍ଟେନ୍ ଅଛି। ସେଠି ପିଲା ଖେଳିବାକୁ ପଡ଼ିଲାଣି। ସେପଟେ ପିଲା ସବୁ ଖେଳୁଛନ୍ତି। ଆମ ପିଲା ସବୁ ପଳେଇଲେଣି ସେଠିକି ଖେଳିବାକୁ। ଚାଲନ୍ତୁ ଯିବା ସେଠିକି। ସବୁ ଖେଳିବା ପାଇଁ ପିଲାଙ୍କ ପାଇଁ ଦୋଳି ସବୁ ପଡ଼ିଛି। ଚାଲ ଦିଦି, ଏଇଠି ଏଇଠି ଦିଦି, ଏଇଠି ଏଇଠି ଏଇଠି। ଟିକି ନାନୀଙ୍କ ଆଖିରେ ଲାଇଟ୍ ଜଳୁଛି। ଟିକି ନାନୀଙ୍କ ଆଖିରେ ଲାଇଟ୍ ଜଳୁଛି। ସେଠି ଗୋଟେ ଭୂତୁଣୀ ଠିଆ ହେଲା ଭଳିଆ ଦେଖା। ଏଠି ଗୋଟେ ଭୂତୁଣୀ ଠିଆ ହେଇଛନ୍ତି, ଭୂତୁଣୀ। ଇଏ। ଚାଲ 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 ଚାଲ, ଟିକେ ଗୁପଚୁପ ଚାଟ ଖାଇବା।
ଉଠୁ, ଏଇଠି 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 ଏଇଠି, ବାବୁନୁ ବାବୁନୁ, ଏଇଠି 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 ଏଇଠି, ଏଇ ଏଇ, ଚିକ୍ ଚିକ୍, ଏଇ।
ଗୋଟେ ଲାଇଟଟା ଯୋଉ ପଡୁଛି, ମୁହଁଟା ପାଉଁଶିଆ ଦେଖାଯାଉଛି।
ଆଜିର ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ଦ୍ୟୁତିକେଶ୍ୱର ମନ୍ଦିର ଦେଖେଇ ପାରିଲିନି। ତ ମୋତେ ଆଗକୁ ଯଦି କେବେ ସୁଯୋଗ ମିଳେ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।